ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ ଆଜି ମିଡ଼ିଆ ସାମ୍ନାରେ ଘୋଷଣା କରିଛନ୍ତି ଯେ ଆସନ୍ତା ଜାନୁଆରୀ 3ରୁ ସମସ୍ତ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଖୋଲିବ ଏବଂ ଜାନୁଆରୀ 3ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସମସ୍ତ ବିଦ୍ୟାଳୟ ଗୁଡ଼ିକ ଖୋଲାଯିବ। ସରକାରଙ୍କ ମାର୍ଗଦର୍ଶିକା ମାନି ସ୍କୁଲରେ ପାଠ ପଢ଼ାଇବେ ଏବଂ ସ୍କୁଲ ଖୋଲିବା ସମ୍ପର୍କରେ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ସକାଳ 9ଟାରୁ ଦିନ 12ଟା ଯାଏଁ ପାଠପଢ଼ା ଚାଲିବ। ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ମାନିବେ। ପୂର୍ବରୁ ଯେଉଁ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ବା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଗୁଡ଼ିକ ଖୋଲା ଥିଲା, ସେମାନେ ଯେପରି କୋଭିଡ଼ ଗାଇଡ଼ଲାଇନ୍ ମାନି ପାଠପଢ଼ା ଜାରି ରଖିଥିଲେ, ଠିକ୍ ସେଇ ନିୟମ ଆଧାରରେ ବା ସରକାରଙ୍କର ସମସ୍ତ ମାର୍ଗଦର୍ଶିକା ମାନି 27,000 ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଯେହେତୁ ଆସନ୍ତା ଜାନୁଆରୀ 5 ତାରିଖରେ ଦଶମ ଶ୍ରେଣୀର ସମେଟିଭ୍ ପରୀକ୍ଷା ଆରମ୍ଭ ହେଉଛି, ତେଣୁ ଯେଉଁ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଛି ବା ସ୍କୁଲ ଗୁଡ଼ିକ ଅଛି ବା ଶ୍ରେଣୀ ଅଛି, ସେହି ସ୍କୁଲ ଗୁଡ଼ିକରେ 3 ତାରିଖ ପରିବର୍ତ୍ତେ 10 ତାରିଖ ପରେ ସ୍କୁଲ ଖୋଲିବା।